ମୃତ୍ୟୁରେ ହୋହଲ୍ଲା କରୁଥିଲେ ପାକିସ୍ତାନୀ। ଆମେରିକା ଆସିଲା, ଢ଼ାଏଁ ଢ଼ାଏଁ ଗୁଳି ମାରିଲା, 22 ଜଣ ଚିତପଟାଙ୍ଗ। ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମନେଇଙ୍କ ହତ୍ୟା ପରେ ପାକିସ୍ତାନର କରାଚିରେ ଯେମିତି ପ୍ରତିବାଦକାରୀ ଆକ୍ରୋଶରେ ଆସିଯାଇଥିଲେ। ସାଧାରଣ ନାଗରିକ ଚାରିଆଡ଼େ ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ, ଯାହାର ଜବାବ ଆମେରିକା ପୁଲିସ ଗୁଳି ଚଳାଇ ଦେଇଥିଲା। ଆଉ ଏହାର ସୂଚନା ପାକିସ୍ତାନର ସିନ୍ଧ ସରକାରଙ୍କର ଜଣେ ମୁଖପାତ୍ର ଦେଇଛନ୍ତି। ଏହି ଗୁଳିକାଣ୍ଡ ଭିତରେ ଅତି କମ୍ରେ 22 ଜଣ ପାକିସ୍ତାନୀ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟ ସରକାର ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେନ୍ଦ୍ରର ଶାହବାଜ ସରିଫ ସରକାର ଏହାକୁ ନେଇ ନୀରବ ରହିଛନ୍ତି। କୁହାଯାଉଛି ଯେ ପାକିସ୍ତାନ ସରକାର ଏ ବିଷୟରେ ପାଟି ଖୋଲି ଆମେରିକାର ଶତ୍ରୁ ହେବାକୁ ଚାହୁଁନାହାନ୍ତି। ପାକିସ୍ତାନର ସିନ୍ଧ ସରକାରଙ୍କ ମୁଖପାତ୍ର ସୁଖଦେବ ହେମନାନୀ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି କହିଛନ୍ତି ଯେ କରାଚିରେ ଆମେରିକୀୟ କନସୁଲେଟ୍ ନିକଟରେ କିଛି ଲୋକ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଆମେରିକୀୟ ମେରାଇନ୍ ଗାର୍ଡ କର୍ମଚାରୀମାନେ ଗୁଳି ଚଳାଇଥିଲେ, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିଲା। ଅତି କମ୍ରେ 34 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଅନୁଯାୟୀ ପାକିସ୍ତାନୀ ନାଗରିକମାନେ ହିଁ ଦୋଷୀ ଥିଲେ। ପାକ୍ର ବ୍ରିଫ୍ ପତ୍ରିକା ଏହା ଉପରେ ଏକ ରିପୋର୍ଟ ପ୍ରକାଶ କରି କହିଛି ଯେ ଆମେରିକାର ମାରିନ୍ ଗାର୍ଡ ସୈନିକମାନେ ପ୍ରତିବାଦକାରୀଙ୍କ ଛାତି ଏବଂ ମୁହଁରେ ଗୁଳି ଚଳାଇଥିଲେ। 2011 ପରଠାରୁ ଏହା ପ୍ରଥମ ଥର ଯେ ଆମେରିକୀୟ ସେନା ପାକିସ୍ତାନୀମାନଙ୍କ ଉପରେ ଗୁଳି ଚଳାଇଛନ୍ତି। ଏହି ବିଷୟରେ ଆମେରିକୀୟ ଦୂତାବାସ କୌଣସି ସରକାରୀ ବିବୃତ୍ତି ଜାରି କରିନଥିବା ବେଳେ ଭିସା ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଜାରି ବିବୃତ୍ତିରେ ମଧ୍ୟ ଆମେରିକୀୟ ସୈନ୍ୟଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦିଆଯାଏ ନାହିଁ। କରାଚି ବନ୍ଦର ସହର ଏବଂ ଆମେରିକା ସେଠାରେ କନସୁଲେଟ୍ ସୁରକ୍ଷା ପାଇଁ ମାରିନ୍ ଗାର୍ଡମାନଙ୍କୁ ନିୟୋଜିତ କରିଛି। ଏହି ଗାର୍ଡମାନେ ସମ୍ବେଦନଶୀଳ ଡକ୍ୟୁମେଣ୍ଟ ଏବଂ ଅଧିକାରୀଙ୍କ ସୁରକ୍ଷା ପାଇଁ ଦାୟୀ। ପାକିସ୍ତାନରେ ସିଆ ସମ୍ପ୍ରଦାୟର ଜନସଂଖ୍ୟା 37 ନିୟୁତ, ଯାହା ମୋଟ ଜନସଂଖ୍ୟାର ପ୍ରାୟ 15%। ପାକିସ୍ତାନର ମୋଟ ଜନସଂଖ୍ୟା 24 କୋଟି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଖାମନେଇଙ୍କ ହତ୍ୟା ଉପରେ ଶୋକ ପ୍ରକାଶ କରିଛନ୍ତି ସତ, କିନ୍ତୁ ସେ ଆମେରିକା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଇରାନ ପାକିସ୍ତାନର ପଡ଼ୋଶୀ, ଉଭୟ 909 କିଲୋମିଟର ସୀମା ଅଂଶୀଦାର। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଅଧିକାଂଶ ଇରାନ ସହିତ ସୀମାବଦ୍ଧ। Bureau report, Kanak digital.